ରୁଷ ଉପକୂଳରେ ଶକ୍ତିଶାଳୀ ଭୂମିକମ୍ପର ଝଟକା। ଭୂମିକମ୍ପ ପରେ ରୁଷ ଓ ଜାପାନ ଉପକୂଳରେ ସୁନାମି ଆସିଥିବା ସୂଚନା। କୁର୍ଲି ଆଇଲ୍ୟାଣ୍ଡରେ ମାଡ଼ ହେଲା ସୁନାମି ଢେଉ। 8.8 ତୀବ୍ରତାର ଭୂମିକମ୍ପ ପରେ ଆସିଲା ସୁନାମି। 2011 ପରେ ସବୁଠୁ ଶକ୍ତିଶାଳୀ ଭୂମିକମ୍ପ। ଗଛ ନ ଲଗାଇବାରୁ ବଲାଙ୍ଗୀରରେ 11 ଜଣ ବ୍ଲକ ଶିକ୍ଷାଧିକାରୀଙ୍କ ଦରମା ବନ୍ଦ। ଏକ ପେଡ୍ ମା କେ ନାମ ଯୋଜନାରେ ଗଛ ଲଗାଇ ନ ପାରିବାରୁ ଆକ୍ସନ। ଟାର୍ଗେଟ ପୂରଣ ନ ହୋଇଥିବା ଦର୍ଶାଇ ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷାଧିକାରୀ। ଥାନା ହାଜତରୁ ଦୁଇ ଅଭିଯୁକ୍ତ ଚମ୍ପଟ। ପୁରୀ ଜିଲ୍ଲା ଗୋପ ଥାନାରୁ ଶୌଚ ବାହାନାରେ ଛୁ ମାରିଥିବା ସୂଚନା। ହାଜତ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ପଳାଇଲେ ଦୁଇ ଚୋରି ମାମଲା ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଆସନ୍ତା ଅଗଷ୍ଟ 1ରୁ ଲାଗୁ ହେବ ନୂଆ ୟୁପିଆଇ ନିୟମ। 24 ଘଣ୍ଟାରେ 50 ଥର ଚେକ୍ କରିହେବ ବାଲାନ୍ସ। ଦିନକୁ 25ଟି ଆକାଉଣ୍ଟ ଯୋଡ଼ି ପାରିବେ ଗ୍ରାହକ। କେବଳ ନନ୍ ପିକ୍ ଆୱାରରେ ହିଁ ଅଟୋ ଡେବିଟ୍ ଲାଗୁ ହେବ। ପିକ୍ ଆୱାରରେ ଲୋଡ୍ କମାଇବା ପାଇଁ ଏଭଳି ନିୟମ। ଆଜି ଶ୍ରୀଜୀଉଙ୍କ ବନକ ଲାଗି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ନୀତି ପାଇଁ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ହିଙ୍ଗୁଳା, ହଳିତାଳ ଓ କଳାଧଳ ରଙ୍ଗରେ ବନକ ଲାଗି କରିବେ ଦତ୍ତ ମହାପାତ୍ର ସେବକ।